ଦେଖନ୍ତୁ, ଗୁଣ୍ଡିବାଲି ଛତୁ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ମୟୂରଭଞ୍ଜ ପଟେ ଆମର ଗୁଣ୍ଡିବାଲି ଛତୁ କୁହାଯାଏ ଏସବୁକୁ। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଛୋଟ ବାଲି ଛତୁ କୁହାଯାଏ। ଏସବୁ ପୁରା ଆମର ଜଙ୍ଗଲରେ ପୁରା ବିଲ ହିଡ଼ ଏବଂ ମାଟି ହୁଙ୍କା, ମାନେ ଉଇ ହୁଙ୍କାରେ, ପଡ଼ିଆରେ ଏସବୁ ହେଇଥାଏ ଛତୁ। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଛୋଟ ଛୋଟ ଛତୁ ଗୁଡ଼ା ପଡ଼ିଛି। ପୁରା ଆଳୁ ସହିତ ମୁଁ ରାନ୍ଧି ଦେଇଛି। କିଛି ମସଲା ମୁଁ ବ୍ୟବହାର କରିନି ଏଇଠି, ଗୁଣ୍ଡ ମସଲା, କାରଣ ବାସନା ହୁଏ ତ ବାପା ମା ଖାଆନ୍ତିନି, ମୁଁ ବି ଖାଏ ନାହିଁ। ତେଣୁ ଏମିତି ବନେଇବେ, ମୋ ଷ୍ଟାଇଲରେ ବନେଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ। ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବକୁ ଆସିଛି, ତେଣୁ ଏମିତି ନୂଆ ନୂଆ ଆସିବ ଆପଣମାନଙ୍କ ପାଇଁ। ବାଲି ଛତୁ ମୋ ମା ଆଣି ଦେଇଛନ୍ତି, ଜଙ୍ଗଲ ଯାଇଥିଲେ, ସେ ଆଣିଛନ୍ତି ପୁରା ଗୁଣ୍ଡି ବାଲି ଛତୁ। ଆମର ମୟୂରଭଞ୍ଜରେ ଏମିତି କୁହାଯାଏ ଗୁଣ୍ଡି ବାଲି। ଆପଣ କ'ଣ କହୁଛନ୍ତି? ଛୋଟ ବାଲି ଛତୁ ବି କୁହାଯାଏ। କି ବଢ଼ିଆ ସୁନ୍ଦର! ଏସବୁକୁ ଆମେ ପ୍ରଥମେ ଧୋଇଦେବା। ଏସବୁକୁ ମାନେ ଯେ ଇଏ ଲାଗିଥିବ, ଏଗୁଡ଼ାରେ ସବୁ ଇଏ ଲାଗିଥିବ, କାଦ ଭଳିଆ ଲାଗିଥିବ। ଏଟା ସବୁ ମା ଇଏ କରିଦେଇଛନ୍ତି, ସଫା କରିଦେଇଛନ୍ତି। ଏସବୁକୁ ମୁଁ ଧୋଇବି ପ୍ରଥମେ, ତାପରେ ରୋଷେଇ କରିବି, ଦେଖେଇବି କେମିତି ସବୁ ଗୁଣ୍ଡିବାଲି ଛତୁକୁ କେମିତି ରାନ୍ଧନ୍ତି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ମା ବଢ଼ିଆ ଆଣିଛନ୍ତି ଛତୁ, ଜଙ୍ଗଲ ଯାଇଥିଲେ, ସେଇଥିପାଇଁ ପୁରା ବହୁତ ସୁନ୍ଦର ହେଇଛି। ନେଲେ ଏସବୁକୁ ଆମେ ଏଇଠି ପକାଇଦେବା। ସବୁ ଭଲ ଭାବରେ ଧୋଇ ନେବେ ପ୍ରଥମ, ନହେଲେ ବାଲି ଗୁଡ଼ା ସବୁ ଲାଗିବ, ନହେଲେ ପୁରା ଖାଇଲା ବେଳକୁ କାଚୁ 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 କରିବ। ଭଲ ଭାବରେ ଧୋଇଦେବେ ପାଣିରେ, ଦୁଇଥର ଗାଧର, ଦୁଇ ତିନି ଥର ଧୋଇଦେବେ। ଆଳୁ ଗୋଟେ ମିଶାଇ ଦେବେ। ଆଳୁ ଗୋଟେ ମିଶାଇଲେ ଟିକେ ବଢ଼ିଆ ଟେଷ୍ଟ ଲାଗିବ। ସେମିତି ବି ରାନ୍ଧନ୍ତି, ଆଳୁ ଗୋଟେ ମିଶାଇ ଦେବା କଥା। ଭଲ ଭାବରେ ଧୋଇଦେବେ। ଭଲ ନ ଧୋଇଲେ ବାଲି ଗୁଡ଼ା ସବୁ ଥିବ, ଖାଇଲା ବେଳକୁ ପୁରା କାଚୁ କାଚୁ ଲାଗିବ, ଭଲ ଲାଗିବନି। ଦେଖନ୍ତୁ କି ସୁନ୍ଦର ହେଇଛି, ମୋ ମା ଆଣିଛନ୍ତି ଗୁଣ୍ଡି ବାଲି ଛତୁ, ପୁରା କି ସୁନ୍ଦର। ଆମ ମୟୂରଭଞ୍ଜରେ ଏମିତି ବହୁତ ଖାଉ। ଆପଣ ଥରେ ମୟୂରଭଞ୍ଜ ଏରିଆକୁ ଥରେ ଆସନ୍ତୁ, ତାପରେ ଖାଇବେ କେମିତି ସବୁ ପ୍ରକାର ଆଇଟମ୍ ଏଠି ମିଳିବ। ଦେଖନ୍ତୁ, ପୁରା ଗୁଣ୍ଡିବାଲି ଛତୁ ପୁରା ଏମିତି ଧୋଇଦେବେ, ଦୁଇ ତିନି ଥର ଧୋଇଦେବେ। କାରଣ କ'ଣ ପାଇଁ କି ବାଲି ସବୁ ରହିଯାଇଥିବ, ଜାଣିଛ ନା, ବାଲି ରହିଯାଇଥିବ, ତେଣୁ ଖାଇବା ବେଳେ ଭଲ ଲାଗିବନି। ଟିକେ ଏମିତି ଧୋଇଦେବେ, ଟିକେ ଚିପୁଡ଼ିକି ଏମିତି। ଦେଖନ୍ତୁ, ରଖିଦେବା। ପାଣି ବାହାରି ଦେଖିବେ, ଏତିକ ଗୁଣ୍ଡିବାଲି ଛତୁ ମା ଆଣିଛନ୍ତି, କମ୍ ହେଇଯିବ। ଏତେ ଗୁଣ୍ଡିବାଲି ଛତୁ ମା ଆଣିଛନ୍ତି, କମ୍ ହେଇଯିବ। ଦେଖିବେ ପୁରା ଆପଣଙ୍କୁ ରାନ୍ଧିକି ଦେଖେଇବି। ଦେଖନ୍ତୁ, ଆଳୁ ଦେଇଦେବା, ଆଳୁ ତା ସହିତ ମିଶେଇଦେବା, ଭଲ ଲାଗିବ। ଆଳୁ ଚୁନେଇ ଚୁନେଇ କାଟିଦେବେ ଏମିତି। ଛୋଟ ଛୋଟ ବି କାଟିବେ, ବେଶୀ ବଡ଼ କାଟିବେନି। ଏମିତି ଛୋଟ ଛୋଟ କାଟିଦେବେ, ବେଶୀ ବଡ଼ କାଟିବେନି। ଏଇ ଷ୍ଟାଇଲରେ କାଟିଦେବେ। ଦେଖନ୍ତୁ, ଛୋଟ ଛୋଟ କାଟିଦେଲି। ତ ମା ମସଲା ବାଟି ରଖିଦେଇଛନ୍ତି, ବାଟି ଦେଇଛନ୍ତି। ମୋ ଦେହ ଟିକେ ଖରାପ ତ ମୁଁ ମସଲା ବାଟି ପାରିବିନି, ବହୁତ ବର୍ଷ ଦେହ ଖରାପ ହେଇଯାଇଛି। ତେଣୁକରି ମା କରିଦେଉଛନ୍ତି, ମସଲା ବାଟି ଦେଉଛନ୍ତି। ମୁଁ କାଲି ରୋଷେଇ କରି ଦେଖେଇବି ଆପଣମାନଙ୍କୁ। ଏଠି ପଡ଼ିଛି ଧଳା ସୋରିଷ, ଗୋଟା ଲଙ୍କା ଏବଂ ରସୁଣ, ଅଦା। ଆଉ ଆମେ ସେ ଗୁଣ୍ଡ ଲଙ୍କା ଆମେ ଦେଉନୁ, କାରଣ ଗୁଣ୍ଡ ଲଙ୍କା ଦେଲେ ବାସ୍ନା ଟିକେ ହୁଏ ତ ବାବା ମା ଖାଆନ୍ତିନି, ତେଣୁକରି ଗୁଣ୍ଡ ଲଙ୍କା ଆମର ବ୍ୟବହାର କରାଯାଏନି। ଆଉ ଏ ଦେଖନ୍ତୁ, ଏ ସବୁ କାଟିକି ସବୁ ରଖିଦିଆଯାଇଛି। ହଳଦୀ ଗୁଣ୍ଡ, ସୋରିଷ ତେଲ ଏବଂ ଲୁଣ। ଏସବୁକୁ ମୁଁ ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି। ସେ ନିଆଁ ତ ଜଳିଲାଣି, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। କରେଇ ବସେଇବା। ମା କ୍ୟାମେରାମ୍ୟାନ୍ ହେଇଛନ୍ତି, ତେଣୁ ମୋର ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍, ଲାଇକ୍ କରିବେ, ସେୟାର କରିଦେବେ, ଜମା ଭୁଲିବେନି। ପିଆଜ କାଟିଦେବା, ପିଆଜ।
ଗୋଟେ ପିଆଜ ଦେବା, କମ୍ ଛତୁ ହେଇଛି, ଜମା କମ୍, ମାନେ ପୁରା ଇଏ ହେଇଯିବ, ସେ ପାଣି ଗୁଡ଼ା ବାହାରିଗଲେ ପୁରା କମ୍ ହେଇଯିବ ଛତୁ। ଦେଖାଯାଉଛି ବେଶୀ ଛତୁ, କିନ୍ତୁ କମ୍ ହେଇଯିବ। ଗୋଟେ ପିଆଜ ଦେବା, ବେଶୀ ପିଆଜ ଦେବାନି। ପିଆଜ କାଟିଦେବା। ଦେଖନ୍ତୁ, ପିଆଜ କାଟିଦେଲେ, ପିଆଜ କଟା ସରିଲା। ବର୍ତ୍ତମାନ କରେଇ ବି ଗରମ ହେଇଗଲାଣି। ବର୍ତ୍ତମାନ ସୋରିଷ ତେଲ ଦେବା। ଆପଣମାନେ ଛତୁ ରାନ୍ଧିବା ପାଇଁ ସୋରିଷ ତେଲ ଦେବେ। ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଲାଗିବ। ବେଶୀ ଦେବେନି ତେଲ, କମ୍ ଦେବେ, ନହେଲେ ପୁରା ତେଲିଆ ଲାଗିଯିବ ପୁଣି। ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ ପିଆଜ ପକେଇବା, ମସଲା ପକେଇବା। ତାପରେ ପିଆଜ ବ୍ରାଉନ୍ ହେଇସାରିଲା ପରେ। ମା ଧରିଛନ୍ତି କ୍ୟାମେରା, ହେଲେ ମାକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମା ତ ଚ୍ୟାନେଲ୍ ନାହିଁ, ମୁଁ କରୁଛି ମୋ ଚ୍ୟାନେଲରେ। ବାପା ତ ପଳେଇଛନ୍ତି, ଟିକେ ବାହାରକୁ ପଳେଇଛନ୍ତି, ତେଣୁ ଆମେ ମା ପୁଅ କରୁଛୁ। ଯଦି ଭଲ ଲାଗିବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ, ନା ଭୁଲିବନି। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ପିଆଜ ପକେଇବା। ଦେଖନ୍ତୁ, ପିଆଜ ପକେଇଦେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜି ନେବେ। ଭଲ ଭାବରେ ବ୍ରାଉନ୍ କରି ଭାଜି ନେଇଯିବେ ପିଆଜକୁ, ତାକି ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମସଲା ପକେଇବା ବ୍ରାଉନ୍ ହେଇସାରିଲା ପରେ ପିଆଜ। ବ୍ରାଉନ୍ ଟିକେ ହେଇଯାଉ, ତାପରେ ଆମେ ମସଲା ପକେଇବା। ଛତୁ ଆଳୁ ରୋଷେଇ କରାଯିବ। ଛତୁ ଆଳୁ କିଏ ଖାଇବ ଆସନ୍ତୁ, କିଏ ଖାଇବ ଆପଣ ଥରେ ଆସନ୍ତୁ, ମୟୂରଭଞ୍ଜ ପଟେ ଥରେ ଆସନ୍ତୁ। ନ କହିକି ଛାଡ଼ୁଛି, ମୋ ନାଁ ସଂଗ୍ରାମ ନାହିଁ। ଥରେ ଆସନ୍ତୁ, ଖାଇକି ଯିବେ। କରେଣ୍ଟ ପଳେଇଥିଲା, କରେଣ୍ଟ ଆସିଲା ଆମର। ଦେଖନ୍ତୁ, ପିଆଜ ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମସଲା ତାକୁ ପକେଇବା। ମସଲା ଦେଇଛି ସବୁ ପକେଇବା। ଭଲ ଭାବରେ ଟିକେ ତେଲ ସହିତ ଟିକେ ପ୍ରଥମେ ଶୁଖିଲାରେ ଭାଜିଦେବା। ଦେଖନ୍ତୁ, ମୁଁ ତାପରେ ଆଡ଼୍ କରିବି ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ, କାରଣ ବେଶୀ ଦେବେ ନାହିଁ, ଛତୁ ବେଶୀ ହେଇଯାଇଛି କିନ୍ତୁ କମ୍ ହେଇଯିବ ଛତୁ, କମ୍ ଦେବେ ଲୁଣ, ଏତିକି ଦେଇଥିବେ। ଆଉ ଯାହା ସ୍ୱାଦ ଅନୁସାରେ। ଆଉ ହଳଦୀ ଦେବା। ହଳଦୀ ଆମେ ଦେଇନି, ହଳଦୀ ଦେବା, ହଳଦୀ ଦେଇଦେବା। ଭଲ ଭାବରେ ଭାଜି ନେଇଯିବା। ଶୁଖିଲାରେ ଭାଜି ନେବେ ଭଲସେ। ତାପରେ ଜଷ୍ଟ ଟିକେ ପାଣି ଦେଇକିରି ପୁଣି ଆଉ ଥରେ ଭାଜିଦେବା, ତାକି ମସଲାଟା ଯେମିତି ସିଝିବ। ଦେଖନ୍ତୁ, ଟିକେ ପାଣି ଦେଇଦେବା ଆମେ, ଟିକେ ପାଣି ଢାଳିଦେବା। ତାପରେ ଏଟା ଭଲ ଭାବରେ ଟିକେ ମସଲାଟା ସିଝିଯାଉ। ଭଲ ଭାବରେ ଟିକେ ପାଣି ଦେଇଦେବେ, ସିଝିଗଲେ ଭଲ ଲାଗିବ।
ଏ ପାଣିଟା ମରିଗଲେ, ମାନେ ଶୁଖିଗଲେ, ତାପରେ ଆମେ ସେଇଗୁଡ଼ା ସବୁ ଢାଳିଦେବା। ମସଲା ରେଡ଼ି ହେଇଗଲାଣି ପୁରା ଭଲ ଭାବରେ। ମୁଁ ଦୁଇଥର ଭାଜିଛି ମସଲାକୁ, କାରଣ ପ୍ରଥମ ଥର ଭାଜିଲେ ଟିକେ ଭଲ ଲାଗିବନି, ମାନେ କଞ୍ଚା ରହିଯାଇଥିବ। ତେଣୁ ମୁଁ ଦୁଇଥର ଭାଜୁଛି। ବର୍ତ୍ତମାନ ସେ ସବୁ ପକାଇବା। ବର୍ତ୍ତମାନ ପକାଇବା ସେଠି ଆମର ଛତୁ ଗୁଡ଼ା ସବୁ ଢାଳିଦେବା। ଆମର ଛତୁ ଗୁଡ଼ା ଯେଗୁଡ଼ା ସବୁ ଏଠି ପକାଇଦେବା। ମା ଟିକେ ଇଏ କରିଦେଉଛନ୍ତି ସାହାଯ୍ୟ। ଦେଖନ୍ତୁ, ବେଶୀ ନିଆଁ ଦେବେନି, ନହେଲେ ପୁରା ଇଏ ହେଇଯିବ। ତାହେଲେ ଭଲ ଭାବରେ ମିକ୍ସିଂ କରିଦେବେ। ଏ ଛତୁ ଗୁଡ଼ାରେ ପାଣି ବାହାରିବ, ବହୁତ ପାଣି ବାହାରେ ଏ ଛତୁ ଗୁଡ଼ାରେ। କୁକୁଡ଼ା ଅଛନ୍ତି ତ, ଖାଲି ମାନେ ପୁରା ରାବୁଛନ୍ତି। ଏଇ ଦେଖନ୍ତୁ କୁକୁଡ଼ା। ଏହାକୁ ଆମେ ଘୋଡ଼େଇ ଦେବା। ଦେଖିବ, ବେଶୀ ଦେଖାଯାଉଛି, ପୁରା କମ୍ ହେଇଯିବ ତରକାରୀ, ଛତୁ ତରକାରୀ। ଟିକେ ଘୋଡ଼େଇ ଦେବା। ପାଣି ଯେତେ ପର୍ଯ୍ୟନ୍ତ ଶୁଖିନି ସେତେ ପର୍ଯ୍ୟନ୍ତ ଆପଣ ଏମିତି ଟିକେ ଟିକେ ଦେଖୁଥିବେ, ମଝିରେ ମଝିରେ ଏମିତି ଆଡ଼େଇକି ଦେଖୁଥିବେ, ନହେଲେ ପୋଡ଼ିଯିବ। 5 ମିନିଟ୍ ହେଇଗଲାଣି। ଏମିତି ମଝିରେ ମଝିରେ ଏମିତି ଦେଖୁଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ ପାଣି ବାହାରିଲା କେତେ। ଏଇ ପାଣି ବାହାରି, ଦେଖନ୍ତୁ ପୁରା ପାଣି। ଏଇ ବାବାରେ, ଏ ଛତୁକୁ ଏମିତି ସବୁଠୁ ଟେଷ୍ଟି ଛତୁ ହେଉଛି ଏଇ ଛତୁ, ଗୁଣ୍ଡିବାଲି ଛତୁ। ଆମର ମୟୂରଭଞ୍ଜ ପଟେ କୁହାଯାଏ ଗୁଣ୍ଡିବାଲି। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ମୟୂରଭଞ୍ଜ ପଟେ ଗୁଣ୍ଡିବାଲି କୁହାଯାଏ। ଛୋଟ ବାଲି ଛତୁ ଆପଣମାନେ କହୁଥିବେ, ଛୋଟ ବାଲି ଛତୁ ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟି। ଦେଖନ୍ତୁ ପୁରା କମ୍ ହେଇଗଲା। ଏଇ କହିଥିଲି ନା ଆପଣମାନଙ୍କୁ କମ୍ ହେଇଯିବ ବୋଲି। ଏ କମ୍ ହେଲେ ବି ଟିକେରେ ବହୁତ ଭାତ ଖାଇଦେବେ, ପୁରା ବେଲେ ଭାତ ଖାଇଦେବେ ଆପଣ। ପଖାଳ ଭାତ ସାଙ୍ଗେ ଖାଇବେ, ଗରମ ଭାତ ସାଙ୍ଗେ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ। ଝୋଳ କରିବେନି, କଷିଦେବେ, କଷିଦେବେ। ଆଉ ଟିକେ ଏଇଟା ପାଣିଟା ଟିକେ ଶୁଖିଯାଉ, ତାପରେ ଆଉ ଟିକେ ପାଣି ଦେଇକି ଆମେ କଷିଦେବା। ସିଝି ନଥିବ, ଆଳୁଗୁଡ଼ା ସିଝି ନଥିବ। ଏମିତି ମଝିରେ ମଝିରେ ତାକୁ ଆଡ଼ଉଥିବେ ଢାଙ୍କୁଣୀକୁ, ନହେଲେ ପୋଡ଼ିଯିବ ତରକାରୀ। ଏଇ ବାବା, କି ଛତୁ, ବଢ଼ିଆ ଛତୁ। ପୁଣି ଆମେ କ'ଣ କରିବା? ପୁଣି ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ପୁରା ଏବେ ଶୁଖିଯିବ ପୁରା। ମଝିରେ ଇଏ କରିଦେବେ। ଦେଖନ୍ତୁ, ପୁରା ପାଣି ଶୁଖି ଯାଇଛି ପୁରା। ଏଇ ନହେଲେ ଭଲସେ କରେ, ନହେଲେ ପୋଡ଼ିଯିବ ତରକାରୀ। ବର୍ତ୍ତମାନ ପାଣି ଦେଇଦେବା ଟିକେ। ପାଣି ଦେଇକିରି ଆମେ କଷା କରିଦେବା, କେମିତି ଲାଗିବ ଦେଖିବେ। ପୁରା ଶୁଖି ଯାଇଛି, କମ୍ ହେଇଗଲା। ବର୍ତ୍ତମାନ ବେଶୀ ପାଣି ଦେବେନି, କମ୍ ପାଣି ଦେବେ। ଆପଣ ବେଶୀ ଜୁରକା ଜୁରକା କରିବେ, ବେଶୀ ଝୋଳ କରିବେନି, ତାକି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ତରକାରୀଟା। ଏ ଆଳୁଟା ଟିକେ ସିଝାଉ, ତାପରେ ହେଇଯିବ ତରକାରୀ, ରେଡ଼ି ହେଇଯିବ ତରକାରୀ। ଗୁଣ୍ଡି ବାଲି ଛତୁ ତରକାରୀ ରେଡ଼ି ହେଇଯିବ। ଏଇ ପାଣି ଟିକେ କମିଯାଉ, ତାପରେ ରେଡ଼ି ହେଇଯିବ ଗୁଣ୍ଡି ବାଲି ଛତୁ ତରକାରୀ। ତାପରେ ଖାଇବା ବାପା ମା ସହିତ। ଆମର ଭଉଣୀ ଫଉଣୀ କେହି ନାହାନ୍ତି ମୋର, ତେଣୁକରି ସବୁ ଶିଖିଯାଇଛି ବାପା ମା ପାଖରୁ। ଆପଣମାନଙ୍କୁ ଯାହା ମୁଁ ରୋଷେଇ କରନ୍ତି ବାପା ମା, ସବୁ ଶିଖିଯାଇଛି ମୁଁ, ଆପଣଙ୍କ ସହିତ ସେୟାର କରିଛି। ତେଣୁ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ନୂଆ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ମୋର ଦେହ ଭଲ ନାହିଁ, ତଥାପି ମୁଁ ଭିଡ଼ିଓ ବନେଇଛି। ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବକୁ ଆସିଛି। ତେଣୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ। ହଉ, ଆଉ ଟିକେ ହେଲେ ଆପଣମାନେ ଦେଖେଇବି, ତରକାରୀଟା ଟିକେ ହେଇଯାଉ। ବର୍ତ୍ତମାନ ପୁଣି ଇଏ କରିଦେବେ, ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ମାନେ ଭଲ ଲାଗିବ, ପାଣିଟା ଟିକେ କମିଯାଉ। ତାପରେ ବେଶୀ ଝୋଳ ରଖିବେନି, କମ୍ କମ୍ ଝୋଳ ରଖିବେ, ନହେଲେ ପୁରା ପାଇଁଚା ଲାଗିବ, ଭଲ ଲାଗିବନି ତରକାରୀଟା। ଝୋଳ କମ୍ ରଖିଦେଲେ ବଢ଼ିଆ ଟେଷ୍ଟ ଲାଗିବ ତରକାରୀ। ଘୋଡ଼େଇ ଦେବା ପୁଣି ଆଉ ଥରେ। ହେଇଗଲାଣି ପୁରା ଛତୁ ରେଡ଼ି ହେଇଯାଇଛି। ଏ ବାବାରେ, ଗରମ। ଏ ଛତୁ ପୁରା ରେଡ଼ି। ବେଶୀ ପାଣିଆ ରଖିବେନି, ପାଣି ରଖିବେନି, ଆଉ ବେଶୀ ବି ଶୁଖିଲା କରିବେନି।
ଏଇ ମାପ କରି କରିବେ, ଏମିତି ମାପ କରି କରିବେ, ବଢ଼ିଆ ଲାଗିବ। ପଖାଳ ସହ ଖାଇବେ। ହେଇଯାଇଛି, ରେଡ଼ି ହେଇଯାଇଛି ଛତୁ, ବଢ଼ିଆ ଛତୁଆ ରେଡ଼ି। ଲାଇଟ୍ରେ ପୁରା ଦେଖାଯାଉଛି, ଟିକେ ଧଳା ଦେଖାଯାଉଛି, କିନ୍ତୁ ହଳଦିଆ ଦେଖାଯାଉଛି। ରିଏଲ୍ରେ ପୁରା ହଳଦିଆ ଦେଖାଯାଉଛି। ହଳଦୀ ଫଳଦୀ ସବୁ ଦିଆହେଇଛି, କାରଣ ଲାଇଟ୍ଟା ପଡ଼ିଛି ତ, ତେଣୁକରି ଟିକେ ଧଳା ଧଳା ଟିକେ ଦେଖାଯାଉଛି। ଏଇ ଛତୁ ଖାଇବେ ଆପଣମାନେ। ଆମର ମୟୂରଭଞ୍ଜ ପଟେ ମିଳେ, ସବୁଆଡ଼େ ମିଳେ, କିନ୍ତୁ ଆପଣମାନେ ଖୋଜିଲେ ପାଇବେ, ନହେଲେ ପାଇବେନି। ରେଡ଼ି, ବର୍ତ୍ତମାନ ଓହ୍ଲେଇ ଦେବା, ଖାଇବା। ଦେଖନ୍ତୁ, ଗୁଣ୍ଡିବାଲି ଛତୁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ମୟୂରଭଞ୍ଜ ପଟେ ଆମର ଗୁଣ୍ଡିବାଲି ଛତୁ କୁହାଯାଏ ଏସବୁକୁ। ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ଛୋଟ ବାଲି ଛତୁ କୁହାଯାଏ। ଏସବୁ ପୁରା ଆମର ଜଙ୍ଗଲରେ ପୁରା ବିଲ ହିଡ଼ ଏବଂ ମାଟି ହୁଙ୍କା, ମାନେ ଉଇ ହୁଙ୍କାରେ, ପଡ଼ିଆରେ ଏସବୁ ହେଇଥାଏ ଛତୁ। ପଡ଼ିଆ ଦେଖାଯାଉଛି, ଦେଖନ୍ତୁ, ପୁରା ଛୋଟ ଛୋଟ ଛତୁ ଗୁଡ଼ା ପଡ଼ିଛି। ପୁରା ଆଳୁ ଛତୁ ମୁଁ ରାନ୍ଧି ଦେଇଛି। କିଛି ମସଲା ମୁଁ ବ୍ୟବହାର କରିନି ଏଇଠି, ଗୁଣ୍ଡ ମସଲା, କାରଣ ବାସନା ହୁଏ ତ ବାପା ମା ଖାଆନ୍ତିନି, ମୁଁ ବି ଖାଏ ନାହିଁ। ତେଣୁ ଏମିତି ବନେଇବେ, ମୋ ଷ୍ଟାଇଲରେ ବନେଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ। ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।